ନା ବାଗେଶ୍ୱର ଧାମର ଯେଉଁ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କର ବିଷୟରେ ବହୁ ଚର୍ଚ୍ଚା ଆଲୋଚନା ପ୍ରସଙ୍ଗ ଚାଲିଛି। ଲୋକମାନେ ଆମକୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ମହାରାଜ, ତାଙ୍କର ଏ ଦିବ୍ୟ ଶକ୍ତି କ'ଣ ହନୁମାନଜୀ ମହାରାଜଙ୍କର ଶକ୍ତି ଅଛି, ଅବା ଇଏ କିଛି ମାଇଣ୍ଡ ରିଡିଂ କରିବାର କିଛି କଳା ଅଛି, ନା କିଛି ଟ୍ରିକ୍ ଅଛି, ନା କିଛି ଭଣ୍ଡାମି ଅଛି, ନା ତା ଭିତରେ କିଛି ସତ୍ୟ ରହିଛି? ମୁଁ ଗୋଟିଏ କଥା କହୁଛି, ଭବିଷ୍ୟ କଥନ ବା ଅତୀତ କଥନ ଭାରତରେ କୌଣସି ନୂଆ ବିଦ୍ୟା ନୁହେଁ। ଭାରତରେ ପ୍ରତ୍ୟେକ ଗ୍ରାମ ଗ୍ରାମରେ ଯଦି ଆପଣ କିଛି ଗ୍ରାମ ବୁଲିବେ, ଆପଣ ପାଇଯିବେ ଅନେକ ଏମିତି ଗୁଣିଆ ଯେଉଁମାନେ ଅତୀତ କଥା କହିଦିଅନ୍ତି। ଜ୍ୟୋତିଷ ଶାସ୍ତ୍ରୀ ମଧ୍ୟ ଆପଣ ପାଇଯିବେ ଯେଉଁମାନେ ସଠିକ। ଆପଣ ମୁଁ ଦେଖିଛି ଏମିତି ଜ୍ୟୋତିଷମାନଙ୍କୁ ଯେ ଆପଣ ତାଙ୍କ ପାଖରେ ବସିଥିବେ, ସେ କେବେ ଆପଣଙ୍କ ଘରକୁ ଯାଇନଥିବେ, ସମ୍ପୂର୍ଣ୍ଣ ଘର ନକ୍ସା କହିଦେବେ। ଆପଣଙ୍କର ଏଇ ଦିଗରେ ଏଇ ଗଛ, ଏଇ ଦିଗରେ ଗଢ଼ିଆ, ଏମିତି ତୁମର ପିତା ଅଛନ୍ତି। ଜାତକ ଦେଖି କହିଦେଲେ ଇଏ ଲୋକର ଏଇଟା ଜାତକ ନୁହେଁ। ମୁଁ ସେ ଜ୍ୟୋତିଷ ଆମ ମିତ୍ର, ଆମେ ପଚାରିଲୁ, ଆରେ ଆପଣ କେମିତି ଜାଣିଲେ ୟାର? ବୋଲେ ଇଏ ପରା ଏ ଗୋରା ହବ ନାହିଁ, ତା ପାଠ କହୁଛି ସେ ଗୋରା ହବ ନାହିଁ, ସେ ଶ୍ୟାମଳ ହବ। ୟା ଆଉ କାହାର ଜାତକ ଧରି ଆସିଛି, ତାର ଚୁଟି କୁଚକୁଚିଆ ହବ, ପାଠ କହୁଛି। ଆଉ ସତକୁ ସତ ସେ ତାର ଜାତକ ନଥାଏ। ତେଣୁ ଜ୍ୟୋତିଷ ବିଦ୍ୟା, ମନ୍ତ୍ର ବିଦ୍ୟା, ତନ୍ତ୍ର ବିଦ୍ୟା ଇଏ ସବୁ ଭାରତରେ ପରା ବିଜ୍ଞାନ ସଦା ସର୍ବଦା ଥିଲା। ଏଟା ନୂଆ କଥା ନୁହେଁ। ଅନେକ ଲୋକ ଲେଖିକି ଯୋଉ ପର୍ଚା ବନଉଛନ୍ତି, ସେ ଅନେକ ଲୋକଙ୍କ ପାଖରେ ଏବେ ମଧ୍ୟ ଶକ୍ତି ରହିଛି। ଆଚ୍ଛା, ଏଟା କେମିତି ହୁଏ? କ'ଣ ହନୁମାନଜୀ ମହାରାଜ ଆସିକି ପ୍ରକଟ ହେଇ କୁହନ୍ତି? ନା ନା। ଆପଣ ଦେଖିବେ ଗାଁ ଗହଳିରେ ଗୋଟେ ପ୍ରଥା ରହିଛି, ଦାସୀ। ସେ କ'ଣ ମା ସ୍ୱୟଂ ଜଗଦମ୍ବା? ନା, ଜଗଦମ୍ବାଙ୍କର ଦାସୀ, ଅନୁଚରୀ। ବହୁ ଶକ୍ତି ଗ୍ରାମ୍ୟ ଦେବୀ ଦେବତା ରହିଛନ୍ତି, ବହୁ ଶୁଦ୍ଧ ଆତ୍ମା ରହିଛନ୍ତି। ସେ ଆତ୍ମା ସମାଜର ସେବା କରିବାକୁ ଚାହାନ୍ତି ବୋଲି ଭଗବାନ ତାଙ୍କ ପାଇଁ ଏମିତି ନିର୍ଦ୍ଦେଶ କରିଛନ୍ତି, ଯିଏ ତୁମର ମନ୍ତ୍ର ସିଦ୍ଧି କରିବେ, ତୁମେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କର ସବୁ ଭୂତ ଭବିଷ୍ୟ କଥନ କରିବ। ହନୁମାନଙ୍କର ମଧ୍ୟ ବୀର ଅଛନ୍ତି। ଆପଣ ଶୁଣିଥିବେ ଯେ ଗାଁ ବୟସ୍କ ବୀର ସାଧିଛି, ସେ ଗୋଟେ ବୀରକୁ ସାଧି ରଖିଛି। ଏ ବୀର କିଏ? ଇଏ ବୀର ହେଲେ କିଛି ପବିତ୍ର ଆତ୍ମା। ଏମିତି କିଛି ଆତ୍ମାକୁ ଯଦି ବହୁତ ସହଜରେ ସିଦ୍ଧ ହୁଅନ୍ତି, ଏଟାକୁ ବହୁତ ଅଲୌକିକ କଥା ନୁହେଁ। ଆପଣ ଉପଯୁକ୍ତ ଗୁରୁ, ଗୋଟେ ତାନ୍ତ୍ରିକ ଗୁରୁକୁ ପାଇଗଲେ, ଗୋଟେ ମନ୍ତ୍ରଜ୍ଞାତା, ମନ୍ତ୍ରଜ୍ଞ, ଦୈବଜ୍ଞ ଗୁରୁକୁ ପାଇଗଲେ, ଆପଣ ତାଙ୍କ ପାଖରେ ମନ୍ତ୍ର ସିଦ୍ଧି କରିବେ ଏବଂ ଆପଣ ମଧ୍ୟ ସେ ସିଦ୍ଧିରେ ଆପଣ କହିପାରିବେ ଅତୀତ କଥା। ଆପଣ ଦେଖନ୍ତୁ, ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ କଥା କୁହନ୍ତି ନାହିଁ। ଆପଣ ପଚାରିବେ ମୋ ବୁଢ଼ା ମାର ନା, ସେ କହିପାରିବେ। ସେ ଲେଖିବେ, ଆଗେ ଲେଖିବେ, କାରଣ ସେ ଲେଖନ ସିଦ୍ଧି ଅଛି। ତେଣୁ ଇଏ ଶକ୍ତିର କିଛି ସୀମା ରହିଛି। ଏଟା ବହୁ ଅଲୌକିକ ଶକ୍ତି ଏଟା ନୁହେଁ, ଏଟା ମନ୍ତ୍ର ଶକ୍ତି, ଏଟା ମିଛ ନୁହେଁ। ଆମେ କାହିଁ କହିବା ଯେ ମିଛ? ମିଛ ନୁହେଁ କଦାପି। ଏଟା ଭାରତୀୟ ମନ୍ତ୍ର ଜ୍ଞାନ, ଭାରତୀୟ ମନ୍ତ୍ର ସିଦ୍ଧିର କଥା। ଆଉ ତାଙ୍କ ବିରୁଦ୍ଧରେ ଏଇ ଯୋଉ ମାନବ, ଶ୍ୟାମ ମାନବ, ଇଏ କ'ଣ କ'ଣ ସବୁ ଷଡ଼ଯନ୍ତ୍ର କରୁଛନ୍ତି, ଏଟା ତା ପଛରେ ବିଶେଷ ଏବଂ ଏକମାତ୍ର କାରଣ ସେ ସନାତନ ବୈଦିକ ଧର୍ମର ଗୋଟିଏ ଉଦ୍ଭଟ ପ୍ରଚାରକ ହେଇ ଗୋଟେ ବଡ଼ ବିଶେଷ ଧରଣର ସମାରୋହ, ସମାୟୋଜନ, ସମସ୍ତ ଲୋକମାନଙ୍କର ଏକତ୍ରୀକରଣ, ଅନ୍ୟ ଧର୍ମରୁ ଘର ବାପସି ଅଭିଯାନ, ଇଏ ଯେଉଁ ତାହା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଖ୍ରୀଷ୍ଟିଆନ ମିଶନାରିଜ ହୁଅନ୍ତୁ ଅବା ଅନ୍ୟ ବିଧର୍ମୀମାନଙ୍କର ଯେଉଁ ସଂଗଠନ, ଇଏ ଫଣ୍ଡିଂ କରିକି ୟାଙ୍କ ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର କରିଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀ କ'ଣ ଭୁଲ କରିଥିଲେ? ଘର ବାପସି କରିଥିଲେ, ସନାତନ ଧର୍ମ ବିଷୟରେ ପ୍ରଖର ବକ୍ତବ୍ୟ ଦଉଥିଲେ, ତେଣୁ ସେ ତାର ଦଣ୍ଡ ପାଇଲେ। କେତେକଙ୍କ ମତରେ।